ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ଫାଷ୍ଟ ମୁଁ ସକାଳୁ ଉଠି ବାପା ମାଆଙ୍କୁ ମୁଣ୍ଡିଆ ମାରିଲି ତ, କାରଣ ମୁଁ ଜନ୍ମ ବାପା ମା' ସମସ୍ତଙ୍କୁ ପ୍ରଥମ ଗୁରୁ କୁହନ୍ତି। ବାପା ମା' ଛଡ଼ା ଦୁନିଆରେ କେହି କାହାକୁ ମାନେ କେହି କାହାର ନୁହନ୍ତି। ତ ବଞ୍ଚିଥାଉ କି ମରିଥାଉ, ଫାଷ୍ଟ ବାପା ମା' ହିଁ ତୁମ ସେମାନେ ସାହାଯ୍ୟ କରନ୍ତି। ତ ଏତେ କଷ୍ଟ କରି ବାପା ମା' ଜନ୍ମ ଦେଉଛନ୍ତି, ତ ସେମାନେ ଆମ ପ୍ରଥମ ଗୁରୁ ହିଁ ହେଇଥିବେ ନା। ତ ଫାଷ୍ଟ ଅଛି ବାପା ମାଆକୁ ମୁଣ୍ଡିଆ ମାରିଲି, ତାଙ୍କଠୁ ଆଶୀର୍ବାଦ ପାଇ ସ୍କୁଲ ବିଦ୍ୟାଳୟ ଗଲି। ସ୍କୁଲରେ ସେମିତି ମାନେ ଗୁରୁଜୀ ଗୁରୁମାଙ୍କୁ ପୂଜା କରିକି ସେଠା ଆଶୀର୍ବାଦ ନେଇକି ଆସିଲି। ଟ୍ୟୁସନ୍ରେ ସାର୍ମାନଙ୍କୁ ଫାଷ୍ଟ ମୁଁ ପୂଜା କଲି। ମୋତେ ବହୁତ ଖୁସି ଲାଗୁଛି କି ସାର୍ମାନଙ୍କୁ ପୂଜା କରିକି, କାରଣ ଏଥର ବି ଆମର ଲାଷ୍ଟ ବର୍ଷ। ତ ମାନେ ମୁଁ ଚାହିଁଲେ ବି ମୋ ଆମ ସାର୍ମାନଙ୍କର ମାନେ ଆଶୀର୍ବାଦ ସେକେଣ୍ଡ ଟାଇମ୍ ପାଇପାରିବିନି। ହଁ, ଅବଶ୍ୟ ପାଇବି, କିନ୍ତୁ ଏବେ ଯେମିତି ମାନେ ପାଉଛି ଆଶୀର୍ବାଦ, ସେ ଆଗକୁ ପାଇପାରିବି କି ସେମିତି? ନା ସାଙ୍ଗମାନେ ଆସିବେ, ନା ସାର୍ମାନେ ଆସିବେ, ନା ସେମିତି ମିଳାମିଶା ହୋଇପାରିବ। ସେ ଗୁରୁ ଦିବସ ଗୋଟେ ଏମିତି ଯେ କି ସମସ୍ତେ ମାନେ ଖୁସିରେ ପାଳନ କରିଥାନ୍ତି। ସାର୍ ମାନେ ମୁଁ ସବୁ କହିବି, ମୁଁ ଯେତିକି ସମସ୍ତ ସାର୍ ମଧ୍ୟରୁ ଆମ ଟ୍ୟୁସନ୍ ସାର୍ ମୋତେ ବହୁତ ଭଲ ଲାଗନ୍ତି। ହଁ, ଅବଶ୍ୟ ମୋ ସାର୍ମାନେ ମୋତେ ମାନେ ପଚାରନ୍ତୁ କି ନ ପଚାରନ୍ତୁ, ମାନେ ସାର୍ ତ ସବୁ ଭଲ। ଗୁରୁ ଦିବସ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମାନେ ଜନ୍ମଦିନ ଅବସରରେ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣ ଆମର ଉପରାଷ୍ଟ୍ରପତି ଥିଲେ। ଆଉ ତାଙ୍କ ଗାଁର ସେ ତାଙ୍କ ଗାଁକୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ଗାଁ ସର୍ବପଲ୍ଲୀ ଥିବାରୁ ସେ ଗାଁକୁ ସେ ବହୁତ ଭଲ ପାଉଥିଲେ। ତ ତାଙ୍କର ଏବଂ ତାଙ୍କ ବାପା ମାମା ନାଁ ରାଧାକୃଷ୍ଣ ହୋଇଥିବାରୁ ସେ ତାଙ୍କ ବାପା ମାମାଙ୍କୁ ବି ଭଲ ପାଉଥିଲେ। ତ ସେମାନଙ୍କ ନାଁ, ସେମାନଙ୍କ ଅନୁସାରେ ସେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ନାଁ ହୋଇଥିଲା। ସେମାନଙ୍କ ଅନୁସାରେ ତ ସେମାନେ ବାପା ମା' ଏବଂ ଗ୍ରାମ ତାଙ୍କ ଗାଁର ଅନୁସାରେ ସର୍ବପଲ୍ଲୀ ରାଧାକୃଷ୍ଣ ହେଇଥିଲା। ମୁଁ ତ ଛୋଟବେଳୁ ଏତେ ବି ଭଲସେ ପାଠ ମାନେ ଶିଖିନଥିଲି। ହଁ, ଥିଲି, ମାନେ କହିବାକୁ ଗଲେ ମୁଁ ଏତେ ମାନେ ଇଏ ନଥିଲି, ମାନେ ଷ୍ଟ୍ରଙ୍ଗ ମାନେ ଷ୍ଟ୍ରଙ୍ଗ ନଥିଲି ପାଠରେ। ମୁଁ ସବୁ ପାଠ ମୋର ବହୁତ ବଢ଼ିଆ ହୁଏ, ମୋଠୁ ମାନେ ଏତେ ମ୍ୟାଥ୍ ହୁଏନି। ତାପରେ ମୁଁ ସାର୍ଙ୍କ ବିଷୟରେ ବହୁତ ଶୁଣିଥିଲି କି ସାର୍ ଏମିତି ମାନେ ଦିବ୍ୟାଙ୍ଗ ସାର୍ ଏମିତି ଭଲସେ ପାଠ ପଢ଼ାନ୍ତି, ବୁଝାନ୍ତି। ତ ମୋତେ ବହୁତ ଆଶା ଥିଲା ମୁଁ ଷଷ୍ଠରୁ ସପ୍ତମ ଆସିଥାନ୍ତି। ତ ମୁଁ ଜାଣିନଥିଲି ନା ସାର୍, ମାନେ ମୁଁ ପାଖରେ ରହିକି ମୁଁ ଜାଣିନଥିଲି ସାର୍ଙ୍କ ଘର ଏଇଠି। ତ ମୁଁ ଯେବେ ଜାଣିଲି କି ସାର୍ ଏଇଠି ରହୁଛନ୍ତି, ତ ବାପା ଜିଦି କଲା, ବାପା ମୁଁ ସେଇଠିକୁ ହିଁ ଯିବି, ମୁଁ ସେ ରବି ସାର୍ ପାଖକୁ ଯିବି, ମୁଁ ସେଇଠି ପାଠ ପଢ଼ିବି, ମ୍ୟାଥ୍ ଫ୍ୟାଥ୍ ସବୁ ସେଇଠି ଭଲସେ ପଠା ହେଉଛି। ତ ମୁଁ ବହୁତ କଷ୍ଟ ସାର୍ଙ୍କ ପାଖକୁ ଆସିଲି, ବୁଝିଲି ମାନେ ସାର୍ ମାନେ ଏମିତି ମାନେ ସାର୍ ଏମିତି ବୁଝେଇବେ କି ପଢ଼େଇବେ କି ତ ତୁମକୁ ସେକେଣ୍ଡ ଟାଇମ୍ ତାକୁ କିଛି ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବନି, ଥରେ ସେ ସେମିତି ମନେ ରହିଯିବ। ସବୁ ସାର୍, ରବି ସାର୍ ସେମିତି ସବୁ ସାର୍ ମୋତେ ସବୁ ବହୁତ ଭଲ ଲାଗନ୍ତି। ଏମିତି କିଛି କେହି ନାହାନ୍ତି କି ଯିଏ ସମସ୍ତେ ମାନେ ଆଉ ଗୋଟେ ଗୋଟେ ମାନେ ଶିକ୍ଷକ ଥାଆନ୍ତି, ପିଲାମାନଙ୍କ ସହିତ ଚିଡ଼ି ଚିଡ଼ି କଥା ହୁଅନ୍ତି, ମାନେ ତାକୁ ମାନେ କିଛି ଅଣଦେଖା କରନ୍ତି। କିନ୍ତୁ ମୁଁ ଯେତେ ସବୁ ସାର୍ଙ୍କୁ ମିଶିଛି, ତ ସେମାନେ କେହି ବି ମୋ ସହିତ ଏମିତି କରନ୍ତିନି। ମୋତେ ସବୁ ସାର୍ ଭଲ ଲାଗନ୍ତି, ସମସ୍ତେ ସାର୍ ବୁଝେଇକି ପାଠ ପଢ଼ାନ୍ତି, ମୋତେ ସବୁବେଳେ ଶିଖାନ୍ତି କି ଏମିତି କରିବ, ସେମିତି କରିବ, ମାନେ ଲାଇଫ୍ରେ କେବେ ବି ତୁମେ ଭୁଲ ବାଟରେ ଯିବନି, ସବୁବେଳେ ଠିକ୍ ବାଟରେ ଯିବ।
ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ନିଜକୁ କେବେ ଅକ୍ଷମ ବୋଲି ମନେ କରିନି, ସକ୍ଷମ ବୋଲି ସବୁବେଳେ ମନେ କରିଛି। ଆଉ ଶିକ୍ଷା ପଦ୍ଧତିଟା ଗୋଟେ ଏଭଳି ମାର୍ମିକ ଏବଂ ତାତ୍ତ୍ୱିକ ଜିନିଷ, ଯେଉଁଟାକି ମୋତେ ବହୁତ ଆନନ୍ଦ ଦେଇଥିଲା। ଏବଂ ସେଇଟାକୁ ମୁଁ ପ୍ରଥମରୁ ବା ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ସେତେବେଳଠାରୁ ଧରି ନେଇଥିଲି ଯେ ମୁଁ କିଛି ପିଲାଙ୍କୁ ପାଠ ପଢ଼େଇକି ତାଙ୍କୁ ଗୋଟେ ଭଲ ଦିଗରେ ନେବି। ଏବଂ ଅନ୍ୟ କୌଣସି ପ୍ରଫେସନ୍ରେ ରହିଲେ ହୁଏତ ପଇସା ମିଳିପାରେ, କିନ୍ତୁ ଏଥିରେ ଦୁଇଟାଯାକ ମିଳିବ। ଉଭୟ ପଇସା ତ ମାନେ ମତଲବ ନୁହଁ, କିନ୍ତୁ ଗୋଟେ ଆତ୍ମସମ୍ମାନ ବା ଆତ୍ମତୃପ୍ତି ମିଳିବ, ସେଇଟାକୁ ମୋତେ ଭଲ ଲାଗୁଥିଲା। ଆଉ ସେଇଟାକୁ ଆରମ୍ଭ କରିଥିଲି ଗୋଟେ ଛୋଟ ଅନୁଷ୍ଠାନରୁ, ଆଜି ଏତେ ଗୁଡ଼ିଏ ପିଲା ଅଛନ୍ତି, ସେଇଟା ବହୁତ ବଡ଼ ଖୁସିର ବିଷୟ। ଆଉ କିଏ କେଉଁଠି ଥିଲେ ବି ଅନ୍ୟ କୌଣସି ଦିନ କଥା ନ ହେଉ, ଅନ୍ତତଃ ଏଇ ଗୁରୁ ଦିବସ ଦିନ ଟିକେ ମନେ ପକାନ୍ତି। ଆଉ ସେଇଟା ଗୋଟେ ମାନେ ମନକୁ ଗୋଟେ ବହୁତ ଶାନ୍ତି ଦିଏ ଏବଂ ଆତ୍ମତୃପ୍ତି ମିଳେ। ମୁଁ ସାର୍ ନିଜକୁ ଗୁରୁ ବୋଲି କେବେ ମନେ କରିନି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଇଏରେ ଅଛି। କିନ୍ତୁ ଆମେ ଯେଉଁ ଶିକ୍ଷା ପଦ୍ଧତି ବର୍ତ୍ତମାନ ଗ୍ରହଣ କରୁଛୁ, ସେ ପାଶ୍ଚାତ୍ୟ ଶିକ୍ଷାକୁ ସମସ୍ତେ ଯଦି ଗ୍ରହଣ କରୁଛନ୍ତି, ଆମେ ସେଇ ଶିକ୍ଷା ପଦ୍ଧତିରେ ଯିବାକୁ ବାଧ୍ୟ, ଯେହେତୁ ସମାଜରେ ସେଇଟା ପ୍ରଚଳିତ ପ୍ରଥା। ତା ସାଙ୍ଗରେ ଆମେ ପିଲାଙ୍କର ମୌଳିକ ଏବଂ ନୈତିକତା ଶିକ୍ଷା ଉପରେ ମଧ୍ୟ ବେଳେବେଳେ ପ୍ରାଧାନ୍ୟ ଦେଉ ଏବଂ ବେଳେବେଳେ ତାଙ୍କୁ ସେଇ ଶିକ୍ଷା ପଦ୍ଧତି ଉପରେ ଟିପ୍ସ ଦେଉ। ଆଉ ଶିକ୍ଷାଟା ଗୋଟେ ମୋ ହିସାବରେ ଯଦି ଖାଲି ସାର୍ଟିଫିକେଟ୍ ଶିକ୍ଷା ନୁହଁ, ଆଉ ଗୋଟେ ସେଇଟା ଯଦି ଶିକ୍ଷାଟାକୁ ଚରିତ୍ରବୋଧ କରା ନଯାଏ, ତାହେଲେ ତାକୁ ପରିପୂର୍ଣ୍ଣ ଶିକ୍ଷା ବୋଲି କୁହାଯିବନି। ଏଇଟା ତ ମୁଁ କହିବିନି, ମୋ ପାଟିରେ କହିଲେ ଭଲ ଲାଗିବନି।
ପ୍ରାୟତଃ ପିଲାକୁ ଆପଣ ପଚାରି ପାରନ୍ତି, ବୁଝିପାରନ୍ତି, ଆମେ ଶିକ୍ଷା ସମ୍ବନ୍ଧୀୟ ଯାହା ପରେ ବି ଆହୁରି ଅଲଗା କିଛି ବି ଆମେ ପିଲାମାନଙ୍କୁ ଶିକ୍ଷା ଦେଇଥାଉ ଏବଂ ସେମାନଙ୍କର କେମିତି ଶାରୀରିକ, ମାନସିକ ଏବଂ ତାଙ୍କର ଦକ୍ଷତା କେମିତି ବୃଦ୍ଧି ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ବୋଲି ମୁଁ ଭାବୁଛି ଏବଂ ଆମର ପ୍ରଚେଷ୍ଟା ମଧ୍ୟ ତା ଦିଗରେ ନିଶ୍ଚିନ୍ତ ଭାବରେ ଜାରି ରହିବ। ଆମେ ଆଜ୍ଞା ହଁ, ଆମେ ଯେତେବେଳେ ଗୁରୁ ଦିବସ ପାଳନ କରୁଥିଲୁ, ଆଉ ମୋର ତ ଫିଜିକାଲ୍ ଡିଫର୍ମିଟି ଥିଲା, ତଥାପି ମୁଁ କେବେ ଏଇ ଜିନିଷକୁ ମିସ୍ କରେନି। ସାଙ୍ଗମାନଙ୍କ ସହିତ ଯାଏ ଏବଂ ଯାହା ଯାହା ସେଠି କରଣୀୟ ବା କର୍ତ୍ତବ୍ୟ ଯାହା, ସେଇଟା ଆମେ କରୁ। ଆଜି ବି ସେଇମାନଙ୍କର କଥା ମନେ ପଡ଼େ ଏବଂ ତା ଭିତରୁ ଜଣେ ଅଧେ କିଏ ମାନେ ଚାଲିଗଲେଣି ସତ, କିନ୍ତୁ ତାଙ୍କର ଯେଉଁ ନୈତିକତା ବା ଯେଉଁ ପଦ୍ଧତି, ସେଟାକୁ ଆମେ ଆଜି ବି ତାଙ୍କୁ ଅନୁକରଣ କରୁଛୁ ଏବଂ ଫଲୋ କରୁଛୁ। ଆଉ ମୁଁ ବି ଚାହୁଁଛି ସେମିତି ଆମର ଯେଉଁମାନେ ପରବର୍ତ୍ତୀ ପିଢ଼ି ଆସୁଛନ୍ତି ବା ଏମାନେ, ସେମାନେ ଶିକ୍ଷକଙ୍କୁ ଅନ୍ତତଃ ଫଲୋ କରିବା ଦରକାର ବା ଅନୁକରଣ କରିବା ଦରକାର, କାରଣ ବିନା ଗୁରୁରେ ଗୋଟେ ପରିପୂର୍ଣ୍ଣ ଶିକ୍ଷା ହୁଏନି ବୋଲି ମୁଁ କେବେ ଭାବୁନି।
ସାର୍, ସେଦିନର ଗୁରୁକୁଳ ଆଜି ନାହିଁ। ସେଦିନର ଗୁରୁ ଆଜି ଶିକ୍ଷକ ହୋଇଯାଇଛନ୍ତି। ତେଣୁ guru is guru in all aspect, but teacher only teaches the student. Now today the teacher is in handbook of the student. Only we that the student ask question and we answer them. Sir, ସେତେବେଳର ଶିକ୍ଷା ଏତେ ପ୍ରଚାର ବିକାଶ ହେଇନଥିଲା, କାରଣ ଗୋଟେ ବ୍ଲକରେ ଗୋଟିଏ ସ୍କୁଲ ନଥିଲା। ଆମକୁ ଦୂରକୁ ଯିବାକୁ ପଡ଼ୁଥିଲା, ହଷ୍ଟେଲରେ ରହି ପାଠ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଆଜି ଛତୁ ଫିଟାରେ ସବୁଆଡ଼େ ସ୍କୁଲ ଅଛି, ମାତ୍ର ଗୁଣାତ୍ମକ ମାନ ଆଜି କମିଯାଇଛି ବିଭିନ୍ନ ଦୃଷ୍ଟିକୋଣରୁ। କାରଣ ଆଜି ସମସ୍ତେ ଇଂଲିଶ ମିଡ଼ିୟମ୍ ଆଡ଼େ ଧାଇଁଛନ୍ତି, ଆଜି ଓଡ଼ିଆ ମିଡ଼ିୟମରେ ପିଲା କମୁଛନ୍ତି କିଛି। ଏବେ ଏଇ କରୋନା ପରେ ଟିକେ ବଢ଼ିଛି। ତେଣୁ ସମସ୍ତେ ଆଜି ଭୁବନେଶ୍ୱର କଥା କହିଲେ, ଆଜି ଗାଁ ଗହଳି ମଧ୍ୟ ଶିଶୁ ମନ୍ଦିର ଆଉ ଇଂଲିଶ ମିଡ଼ିୟମ ସ୍କୁଲ ପ୍ରଚାର ପ୍ରସାର ପ୍ରବଳ ହେଉଛି। ସାର୍, ମୁଁ ରବି ସାର୍ଙ୍କୁ ଏଇଥିପାଇଁ ପ୍ରଶଂସା କରେ, ସେ ଜୀବନର ବ୍ରତ ଭାବରେ ଶିକ୍ଷାଟିକୁ ନେଇଛନ୍ତି। ମୋତେ ସାର୍ ଭେଟିଲେ, ମୁଁ କହିଲି, ସାର୍, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। କିନ୍ତୁ ସାର୍ ମୋତେ ଅନେକ ସାହାଯ୍ୟ କରୁଛନ୍ତି। କାରଣ ସାର୍ ଯଦି ଚାହିଁଥାନ୍ତେ, ସେ ଅନେକ ବାଟ ଯାଇଥାନ୍ତେ। କାହିଁକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବହୁତ ସୁବିଧା ଥିଲା, କାରଣ ମୋର ଜଣେ ଜଣେ ସାଙ୍ଗ ଚାରି ପାଞ୍ଚଟା ଲେଖା ଚାକିରି ଛାଡ଼ିଛନ୍ତି, କିନ୍ତୁ ସେ ଶିକ୍ଷକତାକୁ ନିଜର ପରି ଆପଣେଇ ନେଇଛନ୍ତି। ସେଇଟା ହେଉଛି ବଡ଼ କଥା।
ଆମର ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ଆମ ଭାରତର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ହେଇଥିଲେ, ସେ ଜଣେ ପ୍ରଖ୍ୟାତ ଦାର୍ଶନିକ ଏବଂ ସେ ଜଣେ ଦର୍ଶନ ଭଳି ବିଷୟକୁ ବହୁତ ସହଜରେ ପିଲାମାନଙ୍କୁ ପଢ଼ାନ୍ତି ଏବଂ ସିଏ ଜଣେ ବି.ଏଡ଼୍ ଟପର୍ ହୋଇଥିଲେ ଆମ ଭାରତରେ ଏବଂ ସିଏ ଜଣେ ବହୁତ ଅନେକ ପ୍ରସିଦ୍ଧ ବହି ଲେଖିଛନ୍ତି। ସିଏ ଆମ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ମଧ୍ୟ ସେ ପ୍ରଚାରିତ, ଯାହାଙ୍କର ସେ ଅତ୍ୟନ୍ତ ଗୁଣୀ ଜ୍ଞାନୀ ବ୍ୟକ୍ତି ଥିଲେ ଏବଂ 1954 ମସିହାରେ ତାଙ୍କୁ ଭାରତ ରତ୍ନ ପୁରସ୍କାର ମଧ୍ୟ ମିଳିଥିଲା ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ। ଏବଂ 1966 ମସିହାରେ ସେ ରାଷ୍ଟ୍ରପତି ପଦ ଅଳଙ୍କୃତ ହେବା ପରେ ଯେତେବେଳେ ତାଙ୍କ ଷ୍ଟୁଡ଼େଣ୍ଟମାନେ ତାଙ୍କୁ ଅନେକ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଆପଣଙ୍କ ଉତ୍ସବ ଜନ୍ମଦିନ ଉତ୍ସବ ପାଳନ କରିବାକୁ ଚାହୁଁଛୁ, ସେତେବେଳେ ସେ କହିଥିଲେ ଯେ ତମେ ଆମ ଜନ୍ମଦିନ ଉତ୍ସବକୁ ଯଦି ମୋ ଗୁରୁ ଦିବସ ପାଳନ କରିବ, ତେବେ ମୁଁ ତୁମ ମୋ ସଦିଚ୍ଛା ଓ ମୋ ସୌଭାଗ୍ୟ ବୋଲି ମନେ କରିବି ଏ ଗୁରୁ ଦିବସ ଉପଲକ୍ଷେ। ଗୁରୁ ହିସାବରେ ଆମେ ଶିଖିଛୁ ଯେ ଆତ୍ମନିର୍ଭରଶୀଳତା। ସାର୍ କେବେ କାହା ଉପରେ ଡିପେଣ୍ଡେଡ଼ ହେଇନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଭାବରେ ସ୍ୱାଭିମାନ ଭାବରେ ନିଜେ ବଞ୍ଚିଛନ୍ତି, ନିଜେ ନିଜେ ରୋଜଗାର କରି ନିଜେ ନିଜେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ କିନ୍ତୁ କେବେ ପର ଉପରେ ଆଶ୍ରୟ କରିନାହାନ୍ତି। ଯେତେ ଯାହା କେତେ କଷ୍ଟ, ପରିବେଶ ପରିସ୍ଥିତି ଯେତେ ବି ଖରାପ ଥାଉ ନା କାହିଁକି, ସେ ସବୁବେଳେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଏବଂ ସାର୍ଙ୍କର ଯାହା ବି ମ୍ୟାଥ୍ ପଢ଼ା ହେଉ, ସାଇନ୍ସ ପଢ଼ା ହେଉ, ତା ପିଲାମାନଙ୍କୁ ଅତ୍ୟନ୍ତ ସହଜ ଓ ସରଳ ଭାବରେ ବୁଝେଇଥାନ୍ତି। ଏବଂ ସାର୍ ବି କୁହନ୍ତି, ଯେତେବେଳେ ଖାଲି ସମୟରେ ଡାଉଟ୍ ପାଇଁ ଆମର ଯଦି ଏକ୍ସଟ୍ରା ସମୟ ଅଭାବ ପଡ଼େ, ସାର୍ କେବେ ମନା ବି କରିନାହାନ୍ତି। ସବୁବେଳେ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆମେ ନିଜ ଡାଉଟ୍ ଆସୁ, ସାଙ୍ଗ ସଲ୍ଭ କରିଦିଅନ୍ତି ଏବଂ ବହୁତ ଭାବରେ ଆମେ ଭଲ ପଢ଼ିପାରିଥାଉ ସାର୍ଙ୍କ ପାଖରେ।
ମୁଁ ଯେତେବେଳେ ଛାତ୍ର ଜୀବନରେ ପଢ଼ୁଥିଲି, ସେତେବେଳେ 1980-85 ମସିହା ଭିତରେ କଥା କହୁଛି। ଆମର ଜଣେ ବାରବନ୍ଧୁ ମହାନ୍ତି ଥିଲେ। ଏବେ ସାର୍ ଅଛନ୍ତି ନା ନାହିଁ ମୁଁ କହିପାରିବିନି, ଯଦି ବା ଥିବେ ମିଡ଼ିଆ ମାଧ୍ୟମରେ ସେ ଜାଣିବେ। ପ୍ରକୃତରେ ଗୁରୁ କହିଲେ ତାଙ୍କଠୁ ମୁଁ ବହୁତ ଶିଖିଛି, କାରଣ ସେ ଖାଲି କେବଳ ପାଠ ପଢ଼ାନ୍ତିନି, ତା ସହିତ ସଙ୍ଗୀତ, ଏଭଳି କି ହୋମିଓପାଥି ମେଡ଼ିସିନ ଦିଅନ୍ତି। ପିଲାଙ୍କର ମଧ୍ୟ ଦେହ ଖରାପ ହେଲେ ମଧ୍ୟ ସେ ଆଣିକି ମେଡ଼ିସିନ ଦେଇଥିବେ। ଏଭଳି ଆମକୁ ସ୍ନେହ ଶ୍ରଦ୍ଧା ଦେଇଥିଲେ। ମୁଁ ତାଙ୍କଠୁ ଶିଖିଥିଲି ଗୁରୁ ମାନେ ଗୁରୁ କ'ଣ। ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ ଆସିଲି, ଆମ ଗାଁକୁ ପଳେଇ ଆସିଲି, ମାମୁଁ ଘରେ ପଢ଼ୁଥିଲି। ତାପରେ ମୁଁ ଦେଖି ଆମର ଉପେନ୍ଦ୍ର ପ୍ରଧାନ ଜଣେ ଥିଲେ ହେଡ଼ମାଷ୍ଟର ଯିଏ ଥିଲେ, ସେ ବର୍ତ୍ତମାନ ଚାଲିଗଲେଣି ସାର୍। ସିଏ ଆମକୁ ବହୁତ ମୋର ମାନେ ପଇସା ପତ୍ର ଅଭାବ ସତ୍ତ୍ୱେ ମଧ୍ୟ ସେ ମୋତେ ପଢ଼େଇଥିଲେ ବିନା ପାରିଶ୍ରମିକରେ। ଆଉ ଜଗଦୀଶ ମିଶ୍ର, ସିଏ ବର୍ତ୍ତମାନ ଅଛନ୍ତି HM।
ବର୍ତ୍ତମାନ ସାର୍ ବି ଶୁଣିବେ, ସିଏ ମ୍ୟାଥ୍ କ'ଣ ମୋତେ ଶିଖେଇଥିଲେ। ତେଣୁ ସେଇ ସମୟର ଗୁରୁକୁଳ, ବର୍ତ୍ତମାନ ଶିକ୍ଷା ପଦ୍ଧତି, ବର୍ତ୍ତମାନ ଶିକ୍ଷା ପଦ୍ଧତି ଯଦିଓ ସମାନ, ତଥାପି ସମୟ ଅନୁସାରେ ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷାକୁ ଆମେ ସମସ୍ତେ ଅନୁସରଣ କରୁଛେ ଏବଂ ଇଂଲିଶ ମିଡ଼ିୟମ୍, ଆମର ଅଧିକାରୀ ସାର୍ ତ କହିଲେ, ଇଂଲିଶ ମିଡ଼ିୟମ୍ ବର୍ତ୍ତମାନ ହେଉଛି, ସମସ୍ତେ ଇଂଲିଶ ମିଡ଼ିୟମ୍ ମୁହାଁ ହେଲେଣି। ସରସ୍ୱତୀ ବିଦ୍ୟା ମନ୍ଦିର ମଧ୍ୟ ଖୋଲିଲାଣି ସେଠି ମଧ୍ୟ, କିନ୍ତୁ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ କମିଗଲାଣି ପିଲା। ତଥାପି ତା ମାଧ୍ୟମରେ ଶିକ୍ଷକମାନେ ତାଙ୍କର ଶିକ୍ଷା ଦେଉଛନ୍ତି ଏବଂ ଯୁଗୋପଯୋଗୀ ଶିକ୍ଷା ମଧ୍ୟ ଦିଆଯାଉଛି ଏବଂ ପିଲାମାନେ ମଧ୍ୟ ତା ଗ୍ରହଣ କରୁଛନ୍ତି। କଥାରେ କହନ୍ତି, ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ଗୁରୁ କୃପା ହିଁ କେବଳ। ଯେତେ ବହି ଏମ୍ବିଡ଼ି ବାହାରୁ, ବହି ବାହାରୁ ଏବଂ ଯେତେ ସୋସିଆଲ ମିଡ଼ିଆ ଆଗେଇ ଯାଉ, ଗୁରୁଙ୍କର ମୁଖରୁ ପଦେଟିଏ ନ ଶୁଣିଲେ ମଧ୍ୟ ପିଲା କେବେ ହେଲେ, ଯେମିତି ମାନେ ଖାଦ୍ୟରେ ଲୁଣ ନ ପକାଇଲେ ଯାହା, ଗୁରୁଙ୍କ ମୁଖ ନିଃସୃତ ବାଣୀରେ ନ ଶୁଣିଲେ ପିଲାଙ୍କର କୌଣସି କଥା ମନେ ରହିବନି। ବର୍ତ୍ତମାନ ଆମେ ଯେତେ ପାଶ୍ଚାତ୍ୟ ଆଡ଼କୁ ଧାଇଁଲେ ମଧ୍ୟ ଭାରତୀୟ ଶିକ୍ଷା ପଦ୍ଧତି ସ୍ୱତନ୍ତ୍ର ଏବଂ ସେଠାରେ ଗୁରୁଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଅନ୍ୟଠି ଦେଖିବେ ଶିକ୍ଷା ପଦ୍ଧତି, ଟିଚର ଯାଉଥିବେ ରେଷ୍ଟୁରାଣ୍ଟକୁ, ପିଲାମାନେ ମଧ୍ୟ ଯାଉଥିବେ ରେଷ୍ଟୁରାଣ୍ଟକୁ, ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଯାଉଥିବେ, କିନ୍ତୁ ଏଠି ତାହା ନୁହେଁ। ଶିକ୍ଷକ ଯେତେ ଦୁଷ୍ଟ, ପିଲା ଦୁଷ୍ଟ ହେଲେ ମଧ୍ୟ ଶିକ୍ଷକକୁ ଦେଖିଲେ ସିଏ କ'ଣ କରନ୍ତି ନା ହେଉଛି ପ୍ରଣିପାତ ହୁଏ ଏବଂ ତାର ସଙ୍କୋଚ ବୋଧ ଆସେ। ଏଠି ପିଲାମାନେ ନିଶ୍ଚୟ ଗୁରୁଙ୍କୁ ଗୁରୁ ଭଳି ମନେ କରନ୍ତି।